ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ଫୋନ୍ରେ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, କିଛି ଫୋନ୍ରେ ଏଠି ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଅପସନ୍ ଦେଇଥାଏ, ଆଉ କିଛି ଫୋନ୍ରେ ପଛ ସାଇଡ଼୍ରେ ଏଠି ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଅପସନ୍ ଥାଏ। ଯେମିତିକି ଆପଣ ଏଇ ଫୋନ୍ରେ ଦେଖିବେ, ସ୍କ୍ରିନ୍ ଲକ୍ କଲି, ଏଠି ଆପଣ ଦେଖିପାରୁଛନ୍ତି ଫୋନ୍ରେ ପିନ୍ ଲକ୍ ସେଟ୍ ଅଛି। ପିନ୍ ଏଣ୍ଟର କଲା ପରେ ସ୍କ୍ରିନ୍ ଅନଲକ୍ ହେଇଗଲା। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଏଠି ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗେଇବେ। ଏଠି ଆପଣ ଟଚ୍ କରିବେ, ସ୍କ୍ରିନ୍ ଅନଲକ୍ ହେଇଯିବ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ନିଜ ଫୋନ୍ରେ ଡିସପ୍ଲେରେ ଏଠି ଫିଙ୍ଗରପ୍ରିଣ୍ଟ ଲକ୍ ଲଗେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଫୋନ୍ରେ ଏଠି ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗେଇବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କ ଫୋନ୍ ଏଇ ଅପସନ୍ ନାହିଁ, କେମିତି ଆପଣ ଏଇ ଅପସନ୍ ଆଣିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ଏଠି ଫିଙ୍ଗର ପ୍ରିଣ୍ଟରେ କ୍ଲିକ୍ କରିବି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି, "Place your finger on the sensor", ଏଇ ସେନ୍ସର ଉପରେ ଫିଙ୍ଗର ଟଚ୍ କରିବେ। ଏମିତି ଟଚ୍ କରିବେ, ପୁଣି ଛାଡ଼ିବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଫିଙ୍ଗର ମଧ୍ୟ ଏଠି ଦେଇପାରିବେ। ତ ଫଟାଫଟ ଏଠି ମୁଁ କରିନେଉଛି। ଠିକ୍ ଅଛି, କେବଳ ଏଠି ସେନ୍ସରରେ ହୋଲ୍ଡ କରିବେ, ଛାଡ଼ିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଏଡ୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ, ସେଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ଏ ସେଟିଂକୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍। ଏଠି ମୁଁ ଟଚ୍ କଲି, ସ୍କ୍ରିନ୍ ଅନଲକ୍ ହେଇଗଲା। ପୁଣି ଥରେ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ଟଚ୍ କଲା ପରେ ସ୍କ୍ରିନ୍ ଅନଲକ୍ ହେଇଯାଉଛି। ତ ଏମିତି ଆପଣ ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯଦି ଆପଣଙ୍କ ଫୋନ୍ ଏଇ ଅପସନ୍ ଦେଇନି, ତ କ'ଣ କରିବେ? ପୁଣି ସେଟିଂକୁ ଆସିବେ। ଏଠି ଆପଣ ଥିମ୍ ଲେଖିକି ସର୍ଚ୍ଚ କରିପାରିବେ କିମ୍ବା ଏଠି ଅପସନ୍ ଦେଖିବେ ପର୍ସନାଲାଇଜେସନ୍, ସିଲେକ୍ଟ କରିବେ। ଥିମ୍ ଅପସନ୍ ଖୋଜି ନେବେ ମୋବାଇଲରେ, ସିଲେକ୍ଟ କରିବେ। ଓପନ୍ ଥିମ୍ ଆପ୍ରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍। ତାପରେ ଏଠି ଆପଣଙ୍କୁ ବହୁତ ସାରା ଥିମ୍ ଦେଖିବାକୁ ମିଳିବ, ଥିମ୍ ସିଲେକ୍ଟ କରିନେବେ। ଠିକ୍ ଅଛି, ମୋ ଫୋନ୍ରେ ଆଗରୁ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ option ଦେଇଛି, ସେଥିପାଇଁ ଥିମ୍ ଆସୁନି। ଯଦି ଆପଣଙ୍କ ଫୋନ୍ ଏଇ ସେଟିଂ ଦେଇନି, ତାହେଲେ ଆପଣ ଥିମ୍ ସର୍ଚ୍ଚ କରିବେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍, ତ ଆପଣଙ୍କୁ ଥିମ୍ ଦେଖିବାକୁ ମିଳିବ। ଥିମ୍ ଆପ୍ଲାଏ କରିନେବେ, ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ ହେଇଯିବ। ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଫୋନ୍ରେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଏଠି ସେଟ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।